ରାଜଗାଙ୍ଗପୁର 417 ନମ୍ବର କେସ୍ର କମ୍ପ୍ଲେନେଣ୍ଟ ରିକି ବଜାଜ ଗୋଟେ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ର ଶିକାର ହେଇଛନ୍ତି। ସେ ଆମର ହାତୀଦର୍ଶା ଏରିଆରୁ 1.56 acre land କିଣିଥିଲେ ବନମାଳୀ ସାହୁଙ୍କ ଠାରୁ। ସେ ଜାଣିନଥିଲେ ଯେ ବନମାଳୀ ସାହୁ ଅଲରେଡ଼ି ଗୋଟେ ଡେଡ୍, ଗୋଟେ ମୃତ ବ୍ୟକ୍ତି। ତ ସେଇ ଟାଇମ୍ରେ ଆରାଉଣ୍ଡ ଯେଉଁମାନେ ସବୁ ସମ୍ପୃକ୍ତ ବ୍ୟକ୍ତିମାନେ ଥିଲେ ଏଇ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ରେ, ସେମାନେ ସମ୍ବଲପୁର ଏରିଆର ଗୋବିନ୍ଦ ବାଗ ନାମକ ଗୋଟେ ବ୍ୟକ୍ତିକୁ ବନମାଳୀ ସାହୁ ହିସାବରେ ଦେଖାଇ ତାର ଫେକ୍ ଆଧାର କାର୍ଡ଼ ବନାଇ ଏଇସବୁ ଜମି ବିକ୍ରି କରିଥିଲେ ଆମର କମ୍ପ୍ଲେନେଣ୍ଟ ଆଉ ତାଙ୍କର ସାଙ୍ଗକୁ। Around 1.56 acre of land 4.7 lakhs ରୁପିଜ୍ରେ ବିକ୍ରି କରାହେଇଥିଲା। ତ ତାପରେ ଯେତେବେଳେ ଅରିଜିନାଲ ବନମାଳୀ ସାହୁଙ୍କର ପୁତ୍ର ଭୋଲାନାଥ ସାହୁ ଗୋଟେ 1CC case file କଲେ କମ୍ପ୍ଲେନେଣ୍ଟ ନାଁରେ, ତାପରେ କମ୍ପ୍ଲେନେଣ୍ଟ ସେ ଜାଣିଲେ ଯେ ସେ ଗୋଟେ ଫେକ୍ ଲ୍ୟାଣ୍ଡ ର୍ୟାକେଟ୍ର ଶିକାର ହେଇଛନ୍ତି। ଆଉ ସେ ରାଜଗାଙ୍ଗପୁର ଥାନାକୁ ଆସି ଆଜି ଯେତେବେଳେ ରିପୋର୍ଟ କଲେ, ଆମେ ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁର ପୁଲିସ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇ ଅତି ୱିଥିନ୍ 7 ଆୱାର୍ସ କେସ୍ର ପର୍ଦ୍ଦାଫାଶ କରିଛି। ଏଥିରେ ଜଡ଼ିତ ଥିବା ଆରାଉଣ୍ଡ ସାତ ଜଣଙ୍କୁ ଏବେ ଯାଏ ଆରେଷ୍ଟ କରାହେଇଛି। ଯେଉଁ ଲୋକଟା ଫେକ୍ ନିଜ ଗୋବିନ୍ଦ ବାଗ, ଯିଏ ନିଜକୁ ବନମାଳୀ ସାହୁ ହିସାବରେ ଦେଖାଇଥିଲା, ତାକୁ ମଧ୍ୟ ଆରେଷ୍ଟ କରାହେଇଛି। ଯେଉଁ କମ୍ପ୍ୟୁଟରରେ ତାର ଫେକ୍ ଆଧାର କାର୍ଡ଼ ବନା ହେଇଥିଲା, ତାକୁ ସିଜ୍ କରାହେଇଛି। ସେ ପ୍ରିଣ୍ଟରକୁ ସିଜ୍ କରାହେଇଛି ଆଉ କେତେଟା ଫର୍ଜ ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍ ବି ସିଜ୍ କରାହେଇଛି। ଆଉ ଏଥିରେ ଜଡ଼ିତ ଥିବା ଆଉ ଯେଉଁମାନେ ବାକି ରହିଯାଇଛନ୍ତି, ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସାର୍, ଏଠି ବର୍ତ୍ତମାନ ଯେଉଁ ଅଭିଯୋଗକାରୀ ସେ କହିଛନ୍ତି ଯେ ଏଥିରେ ତହସିଲଦାର, ତହସିଲ ଅଫିସର କର୍ମଚାରୀ ଆଉ ତହସିଲଦାର ସେତେବେଳେ ଯିଏ ଥିଲେ ଶରତ ବାଗ, ସେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ତାଙ୍କର ଅଭିଯୋଗ।
ଦେଖନ୍ତୁ, ଆଜି ହିଁ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ଫାଷ୍ଟ କେସ୍କୁ ଡିଟେକ୍ଟ କରିବାକୁ ଲାଗିଲୁ ଆଣ୍ଡ ସାଙ୍ଗେ ସାଙ୍ଗେ ମାତ୍ର 7 ଆୱାର୍ସ ଭିତରେ ଆମେ ଫାଷ୍ଟ ସାତ ଜଣ ଆକ୍ୟୁଜ୍ଡକୁ ଆମେ ଏବେ ଯାଏ ଆରେଷ୍ଟ କରିସାରିଛୁ। ଆଉ ବାକି ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଏବେ ଫରୱାର୍ଡ଼ିଂ ପ୍ରୋସିଜିଓର ବି ଚାଲିଛି। ତ ବାକି ସବୁ ଯେଉଁ ବାକି ଏଲିମେଣ୍ଟସ୍ ରହିଲା କେସ୍ର, ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ସେ ବିଷୟରେ। ହଁ, ତାକୁ ଆରେଷ୍ଟ କରାହେଇଛି। ତାର ସେଇ କମ୍ପ୍ୟୁଟରଟା ସିଜ୍ କରାହେଇଛି। ସେଥିରୁ ବି କିଛି ଆମକୁ ଡକ୍ୟୁମେଣ୍ଟସ୍ ମିଳିବ, ତାର ବି ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେବ। ସେଇ ପ୍ରିଣ୍ଟରଟା ସିଜ୍ କରାହେଇଛି।
ଆମେ ଗୋଟେ ଜାଗା ରାଜଗାଙ୍ଗପୁର ହାତୀଦର୍ଶା କଲୋନୀରେ ନେଇଥିଲୁ 2 ଫେବୃଆରୀ 2022ରେ। ତ ସେଇଟା ନେଲା ପରେ 24 ଆଉ ସେଇ ନୋଟିସ୍ ପାଇଲା ପରେ ଆମେ ଏଇ ଥାନାକୁ ଆସିକି ଆମେ କମ୍ପ୍ଲେନ୍ ରେଜ୍ କଲୁ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେମିତି ଆମେ କିଛି ଡକ୍ୟୁମେଣ୍ଟେସନ୍ କିଣିଛୁ, ତ ତା ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ହେଇଛି, ତ ଆଫ୍ଟର ଅଲ୍ ଡକ୍ୟୁମେଣ୍ଟ, ତ ତା ଡକ୍ୟୁମେଣ୍ଟେସନ୍ଟା ତ ତହସିଲ ଭେରିଫାଏ କରିବା କଥା। ତହସିଲ ମାନେ କିଛି ପ୍ରପର୍ ସିଷ୍ଟମ୍ ଅଛି ନା ନାହିଁ? ତାପରେ ବି ଜଣେ କିଛି ଫର୍ଜରୀ ଡକ୍ୟୁମେଣ୍ଟ କଲା ପରେ ବି ତହସିଲ କେଉଁ ହିସାବରେ ଭେରିଫାଏ କରୁଛି? ଆମେ ତ ତହସିଲକୁ ବିଶ୍ୱାସ କରିକି ଗୋଟେ ଜାଗାଟା ନେଇଥିଲୁ, କିନ୍ତୁ ଆଫ୍ଟର that 4,80,000 ଟଙ୍କା ନେଲା ପରେ ବି ଆମେ ନୋଟିସ୍ ପାଇଛୁ। ଆଉ ଆମେ ସେଇଥିପାଇଁ ଥାନାକୁ ଆସିକି କମ୍ପ୍ଲେନ୍ ରେଜ୍ କରିଛୁ। ଆଉ ବାକି ଯାହା ଲିଗାଲ୍ ଜିନିଷ ଆମେ ଆଗରେ ଡିଟେଲରେ କହିବୁ।
ଥାନା ଅଧିକାରୀ ଏହି ମାମଲାରେ କାହାକୁ ଗିରଫ କରିଛନ୍ତି?
ଥାନା ଅଧିକାରୀ ମାମଲାରେ ପାଞ୍ଚ ଜଣଙ୍କୁ ଇଏ କଷ୍ଟଡ଼ିରେ ନେଇଛନ୍ତି ଆଉ ସେଇ ରିଲେଟେଡ଼୍ ତାଙ୍କୁ କିଛି ପଚରା ଉଚରା କରୁଛନ୍ତି।
ମୋତେ ରିକି ବାଜାଜ ଡାକିକି ଆଣିଥିଲେ ଏବଂ ତାଙ୍କର ବିଷୟରେ ରାଜଗାଙ୍ଗପୁର ଥାନାରେ ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ। ତାଙ୍କ ସ୍ତ୍ରୀ ଏବଂ ତାଙ୍କର ସାଙ୍ଗ ଦୀପକ କୁମାର ଗୋମାଙ୍ଗଙ୍କର ସ୍ତ୍ରୀ ରାଜଲକ୍ଷ୍ମୀ ରାଉତ, ସେମାନେ ଦୁଇ ଜଣ ଏଠି ହାତୀଦର୍ଶା ମୌଜାର 1 ଏକର 56 ଡେସିମିଲ ବନମାଳୀ ସାହୁଙ୍କ ଠାରୁ କିଣିଥିଲେ। ପର ମୁହୂର୍ତ୍ତରେ ଏଇଟା କିଣିଥିଲେ 2/2/2022 ତାରିଖରେ ଡକୁମେଣ୍ଟ ସେଲ୍ did ହେଇଥିଲା ରାଜଗାଙ୍ଗପୁର ସବ୍ ରେଜିଷ୍ଟ୍ରି ଅଫିସରେ। କିଣିଲା ପରେ ବର୍ତ୍ତମାନ 24/9/2022ରେ ଗୋଟେ କୋର୍ଟରୁ ନୋଟିସ୍ ଗଲା, ରାଜଗାଙ୍ଗପୁର JMFC କୋର୍ଟରୁ ନୋଟିସ୍ ଗଲା ଯେ ବନମାଳୀ ସାହୁ ଅଲରେଡ଼ି 1977 ମସିହାରେ ମୃତ ହୋଇଯାଇଛି। ତାର ଆମେ ଯେତେବେଳେ ସମ୍ପୂର୍ଣ୍ଣ ଏନକ୍ୱାରି କଲୁ, ଯିଏ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିକି ଜାଗା ନେଇକି ଦେଖେଇଥିଲେ ସେ ହେଉଛନ୍ତି ରଞ୍ଜିତ ମଙ୍ଗରାଜ, ତାଙ୍କ ସହଯୋଗୀ ହେଲେ ସୁଶାନ୍ତ ଜାଜରିଆ ଏବଂ ତାଙ୍କର ସହଯୋଗୀ ହେଲେ ବୁଲେଟ୍। ଏବଂ ଯିଏ ନିଜକୁ ବନମାଳୀ ସାହୁର ପରିଚୟ ଦେଇ ଫର୍ଜରୀ ଆଧାର କାର୍ଡ଼ ଦେଇକି ଡକୁମେଣ୍ଟକୁ ଏକ୍ଜିକ୍ୟୁଟ୍ କରିଥିଲେ, ତାଙ୍କ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ବାଗ। ଏବଂ ଏମାନଙ୍କ ସହିତ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯେଉଁ ଡକୁମେଣ୍ଟଟାକୁ ଫର୍ଜରୀ କରିକି ବିକିଛନ୍ତି।
1 ଏକର 56 ଡେସିମିଲଟାକୁ ଦୁଇ ଭାଗ କରି ବିକିଛନ୍ତି। ଗୋଟେ ହେଲା ନିତୁ ବାଜାଜକୁ 50 ଡେସିମିଲ ଏବଂ ରାଜଲକ୍ଷ୍ମୀ ରାଉତକୁ 1 ଏକର 6 ଡେସିମିଲ ବିକିଛନ୍ତି। ଟୋଟାଲ 4,80,000 ଟଙ୍କାରେ ବିକ୍ରି କରିଛନ୍ତି। ଏଇ ନୋଟିସ୍ ପାଇଲା ପରେ ଆମେ ଜାଣିଲୁ ଯେ ଆମେ ଠକାମିର ଶିକାର ହେଇଛୁ। ତାପରେ ଆମେ ଖୋଳତାଡ଼ କରିକି ରଞ୍ଜିତ ମଙ୍ଗରାଜ ଏବଂ ସୁଶାନ୍ତ ଜଜରିଆ ଏମାନଙ୍କୁ ପଚରା ଉଚରା କଲା ପରେ ଯିଏ ବନମାଳୀ ସାହୁର ପରିଚୟ ଦେଇକି ବିକିଥିଲେ, ତାଙ୍କ ପ୍ରକୃତ ନାଁ ଆମେ ଜାଣିବାକୁ ପାଇଲୁ। ସେ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ବାଗ। ସେ ହେଉଛନ୍ତି ଆମୁଦା ଗ୍ରାମ, ଗୋବିନ୍ଦପୁର ଥାନା, ବାମଡ଼ା ଏରିଆର। ପୋଲିସ ବର୍ତ୍ତମାନ ଆମର ଅଭିଯୋଗଟାକୁ ଗ୍ରହଣ କରି ତାପରେ ତଦନ୍ତ ଚଳାଇଛନ୍ତି। ତଦନ୍ତ ମାଧ୍ୟମରେ ବର୍ତ୍ତମାନ ସିଏ 6 ଜଣଙ୍କୁ ଉଠେଇକି ଆଣିଛନ୍ତି ଏବଂ ସେ ବିଷୟରେ ପଚରା ଉଚରା କରୁଛନ୍ତି ଏବଂ ପଚରା ଉଚରା ମାଧ୍ୟମରେ ତାଙ୍କର ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ରଖିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ରାଜଗାଙ୍ଗପୁର ତହସିଲ ଅଫିସର କର୍ମଚାରୀ ଆଉ ଅଧିକାରୀ ବି ମିଳିତ ରହିଛନ୍ତି ଏ ଜାଲିଆତିରେ?
ରାଜଗାଙ୍ଗପୁର ସବରେଜିଷ୍ଟ୍ରି ଅଫିସର ଷ୍ଟାଫ୍ ଏବଂ ତହସିଲ ଅଫିସର କିଛି ଷ୍ଟାଫ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ ଅଛନ୍ତି। ନଚେତ୍ ଏତେ ବଡ଼ ଧରଣର ଘୋଟାଲା କରିବା ସମ୍ଭବପର ନୁହେଁ।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମର ଅଭିଯୋଗକୁ ପୋଲିସ ବାବୁ ଯେଉଁ ଦେଇଛୁ, ସେ ଅଭିଯୋଗକୁ ଗ୍ରହଣ କରି ସେ ଉଚିତ ନ୍ୟାୟ ଆମକୁ ପ୍ରଦାନ କରିବେ। ଆମେ ସେତିକି।